ଖଣ୍ଡପଡ଼ା ସହରସ୍ଥିତ ରଥଗଡ଼ା ଛକଠାରେ ମା କାଳୀ ପୂଜା ପାଉଥିବା ବେଳେ ଏ ବର୍ଷ ପ୍ରଥମ କରି ଏକ ଚାନ୍ଦିର କିରଟି ମାଆଙ୍କୁ 1994 ମସିହା ରାମଚନ୍ଦ୍ର ହାଇସ୍କୁଲର ସହପାଠୀମାନେ ଦାନ କରିଛନ୍ତି। ଦେଖନ୍ତୁ ଆପଣମାନେ ଏଇ ଦୃଶ୍ୟ। ଏଇ ମାଆଙ୍କ ମୁଣ୍ଡରେ ଯେଉଁ ଚାନ୍ଦିର କିରଟି ଦେଖାଯାଉଛି, ଏହା 2 କିଲୋ ବିଶିଷ୍ଟ ପ୍ରଥମ କରି ଆରମ୍ଭ କରାଯାଇଛି ଏବଂ ଏହି ବଣିକ ସଂଘ ପକ୍ଷରୁ ମଧ୍ୟ କିଛି ଚାନ୍ଦିର ପାଉଁଜି ଏବଂ ଗୋଡ଼ ଝିଙ୍କିଆ ଠାରୁ ଆରମ୍ଭ କରି କିଛି ପ୍ରଥମ କରି ଏଇ ମୂର୍ତ୍ତିରେ ଦେଖିବାକୁ ମିଳୁଛି, ଯେଉଁଟାକି ଆଜିକି 43 ବର୍ଷ ଏଇ ଖଣ୍ଡପଡ଼ା ସହରରେ ମାଆଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି, କିନ୍ତୁ ପ୍ରଥମ କରି କିଛି ଚାନ୍ଦି ଦେଖିବାକୁ ମିଳିଛି ମାଆଙ୍କ ଶରୀରରେ, ଯେଉଁଟାକି ମୁଖ୍ୟ ଆକର୍ଷଣ ରହିଛି। ଏବଂ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି କାର୍ତ୍ତିକ ମାସ ଚାଲୁ ରହିଛି, ପୂର୍ଣ୍ଣମୀ ଦିନ ମାଆଙ୍କର ବିସର୍ଜନ ହେବ, ତା ପୂର୍ବରୁ ଆସନ୍ତୁ, ଏଇ ଖଣ୍ଡପଡ଼ା ସହରସ୍ଥିତ ରଥଗଡ଼ା ଛକଠାରେ ମାଆଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଏବଂ ଆମେ ମଧ୍ୟ ବିଗତ 30 ବର୍ଷ ପରେ ହେବ ଆମେ ଦେଖି ଆସୁଛୁ ଅତି ସୁନ୍ଦର ମୂର୍ତ୍ତି। ଆପଣ ଦେଖିବେ, ଓଡ଼ିଶାରେ ପ୍ରାୟତଃ ବିଭିନ୍ନ ଜାଗାରେ ମା କାଳୀ ପୂଜା ପାଉଥିଲେ ମଧ୍ୟ ଖଣ୍ଡପଡ଼ା ସହରର ଏଇ ମୂର୍ତ୍ତିର ଗଢ଼ଣୀ ନିଆରା। ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ପ୍ରତିବର୍ଷ ଏ ମୂର୍ତ୍ତିକୁ ଯେତେ ଛୋଟ କରିବାକୁ ଚାହୁଁଥିଲେ ମଧ୍ୟ ଏ ଅଟୋମେଟିକ୍ ବଡ଼ ମୂର୍ତ୍ତି ତିଆରି ହେଇଯାଉଛି, ଯାହା ଆମର ଯିଏ ଚିତ୍ରକାର ଏଠାରେ ଅଛନ୍ତି, ଯିଏ ମୂର୍ତ୍ତି କାରିଗର, ସିଏ ଯାହା କୁହନ୍ତି। ଏବଂ ଏଥରକ ମଧ୍ୟ ପୂର୍ବ ବର୍ଷ ପରି ଅତି ସୁନ୍ଦର ଦେଖାଯାଉଛନ୍ତି ମା। ତାଙ୍କର ମୂର୍ତ୍ତିକୁ ଦେଖିଲେ ପୁରା ଜୀବନ୍ତ ଟାଇପ୍ର ଦେଖାଯାଉଛନ୍ତି। ଦେଖନ୍ତୁ କେତେ ଇଏ ଗୋଟେ ନିଶ୍ଚିନ୍ତ ରୂପେ ଦର୍ଶନୀୟ ଦୃଶ୍ୟ। ତଥାପି ମାଆଙ୍କର ଏଇ ଯେଉଁ ଭୟଙ୍କର ରୂପ, ତାକୁ ପ୍ରତିଦିନ ଏଠାରେ ଶତାଧିକ ଶ୍ରଦ୍ଧାଳୁ ମଧ୍ୟ ଆସି ଦର୍ଶନ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲୁ ରହିଛି, ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ସୁନ୍ଦର ରୂପେ ଆଗାମୀ ବର୍ଷରେ ଆଉ ଅଧିକରୁ ଅଧିକ ଚାନ୍ଦିର ମେଢ଼, କିରଟି ଏବଂ ଅନ୍ୟ ସାମଗ୍ରୀ ସବୁ ଦେଖିବା, ଅଳଙ୍କାର ଯାହା ସବୁ ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଏବଂ ଆମେ ମଧ୍ୟ ମା କାଳୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ବଣିକ ସଂଘ ତରଫରୁ ଯେଉଁ କାଳୀ ପୂଜା ଚାଲୁଛି ତାହା ଏଇଭଳି ଚାଲିଥାଉ ଏବଂ ଆହୁରି ଉନ୍ନତ ଧରଣର ଆଗାମୀ ଦିନରେ ହେଉ। ରଖୁଛି, ନମସ୍କାର।